ଜିଓ, ଏୟାରଟେଲ୍, ଭିଆଇକୁ ସମଗ୍ର ଦେଶର ଜନତା ବୟକଟ୍ କରିବା ଖବର ଜାଣିବା ପରେ ବେସରକାରୀ କମ୍ପାନୀର ନିଦ ହଜିଗଲାଣି। ଲକ୍ଷ ଲକ୍ଷ ଲୋକ ପୋର୍ଟ ଆଉଟ୍ କରି ବିଏସ୍ଏନ୍ଏଲ୍ରେ ଯୋଗ ଦେଉଛନ୍ତି। ଜିଓ, ଏୟାରଟେଲ୍, ଭିଆଇ ଏବେ ଅଖା ଧୋଇବେ, ଗୁଣ ଗାଇବେ। ହଁ ଦର୍ଶକ ବନ୍ଧୁ, ଟାଟା ଓ ବିଏସ୍ଏନ୍ଏଲ୍ର ଚୁକ୍ତି ପରେ ଜିଓ ଓ ଏୟାରଟେଲ୍ କମ୍ପାନୀକୁ ଲାଗିଛି ଶକ୍ତ ଧକ୍କା। ସେମାନେ ଭାବିଥିଲେ ଯେ ମୋଦି ସରକାର ଥିବା ଯାଏ ଜନତାଙ୍କୁ ଏମିତି ଶୋଷଣ କରି ଚାଲିଥିବେ। ପ୍ରଥମେ ମାଗଣା ସେବା, ଧୀରେ ଧୀରେ ସର୍ବସ୍ୱ ଲୁଟିବାର ତରିକା ଲୋକେ ଏବେ ବୁଝି ସାରିଲେଣି। ଏହି ପରିପ୍ରେକ୍ଷୀରେ ସମଗ୍ର ଦେଶରେ ବିଏସ୍ଏନ୍ଏଲ୍ ଏବେ ଖୁବ୍ ସୁନ୍ଦର ଅଫର୍ ଆଣିସାରିଛି, ଯାହାକି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଗତ କିଛି ଦିନ ବା କିଛି ମାସ ତଳେ ବିଏସ୍ଏନ୍ଏଲ୍ ସେକେଣ୍ଡାରୀ ସିମ୍ ଭାବରେ କାହା କାହା ମୋବାଇଲରେ ପଡ଼ି ରହିଥିଲା, କିନ୍ତୁ ଜିଓ, ଏୟାରଟେଲ୍ ନିଜର ଦବଦବା ବଜାୟ ରଖିଥିଲେ। ସମୟ ଅନୁସାରେ କମ୍ପାନୀର ଆଡ଼ିକ୍ସନରେ ସମସ୍ତେ ଦେହସୁହା ହୋଇ ରିଚାର୍ଜ ପରେ ରିଚାର୍ଜ କରିଚାଲିଥିଲେ। 3 ମାସ, 6 ମାସ, ଏମିତି କିଏ ଏକ ବର୍ଷ ପ୍ଲାନ୍ ମଧ୍ୟ କ୍ୟୁରେ ଏଡ଼୍ କରି ରଖିଛନ୍ତି। କିନ୍ତୁ 3 ଜୁଲାଇ ଠାରୁ ଏହି ପ୍ରମୁଖ ତିନି କମ୍ପାନୀର ମୂଲ୍ୟ ବୃଦ୍ଧି ସାଙ୍ଗକୁ ନେଟୱାର୍କ ସମସ୍ୟା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିଲା, ଯାହାଫଳରେ ସମଗ୍ର ଜନତା ଅତିଷ୍ଠ ହୋଇ ଜିଓକୁ ପୋର୍ଟ ଆଉଟ୍ କରିବାରେ ଲାଗିଛନ୍ତି। ତେବେ ଏବେ ଏବେ ଖବର ମୁତାବକ ଟିସିଏସ୍ ଏବଂ ବିଏସ୍ଏନ୍ଏଲ୍ର ମିଳିତ ଭାବରେ 1000 ଗାଁରେ 4G internet ସହିତ ଉତ୍ତମ ନେଟୱାର୍କ ସେବା ଆରମ୍ଭ କରିଛି ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍, ଯାହାଫଳରେ ଦେଶବାସୀ ଆସନ୍ତା ଦିନମାନଙ୍କରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ପାଇପାରିବେ। ତେବେ ଆସନ୍ତୁ, ବିଏସ୍ଏନ୍ଏଲ୍ର କେତୋଟି ସୁନ୍ଦର ପ୍ଲାନ୍ ଅଛି, ଯାହା ଆମ ଓଡ଼ିଶା ସର୍କଲ ପାଇଁ ଉପଲବ୍ଧ ଅଛି, ବିସ୍ତାର ଭାବରେ ଜାଣିନେବା। ବିଏସ୍ଏନ୍ଏଲ୍ର 365 ଦିନିଆ ପ୍ଲାନ୍ରେ ମୋଟ 600 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂ, ହାଇ ସ୍ପିଡ୍ ଡାଟାର ଲାଭ ଉଠାଇବେ ୟୁଜର୍ସ। ତା ଛଡ଼ା ଅନ୍ୟାନ୍ୟ SMS plan, BSNL tune as usual ମିଳିବ ସମସ୍ତଙ୍କୁ। ତେବେ ସେକେଣ୍ଡ ପ୍ଲାନ୍ଟି ହେଲା 2399 ଟଙ୍କାର। ଏହି ପ୍ଲାନ୍ଟି ଜିଓ ୟୁଜରଙ୍କ ପାଇଁ ଖୁବ୍ ଲାଭକାରୀ ହେବ, କାରଣ ଦୈନିକ 2 ଜିବି ଡାଟା ସହିତ 395 ଦିନର ଭ୍ୟାଲିଡିଟି। ମାନେ ଚିନ୍ତା କରନ୍ତୁ, ଏକ ବର୍ଷ ଠାରୁ ମଧ୍ୟ ଏକ ମାସ ଆହୁରି ଅଧିକ। ସେହି କ୍ଷେତ୍ରରେ ଜିଓ 365 ଦିନ ଦୈନିକ 2.5 ଜିବି ଡାଟା ଦେଇ 3599, ମାନେ 3600 ଟଙ୍କା ଲୁଟୁଛି। ମାନେ ଡାଇରେକ୍ଟ କହିବାକୁ ଗଲେ ଜିଓ ଗୋଟିଏ ବର୍ଷ ପାଇଁ 1200 ଟଙ୍କା ଏକ୍ସଟ୍ରା ନେଉଛି। ତେବେ ଜିଓର ନେଟୱାର୍କର ସ୍ପିଡ୍ ଏତେ ଖରାପ ଯେ ଗୋଟିଏ 5 ଏମ୍ବିର ଗୀତ ଡାଉନଲୋଡ଼୍ କରିବାକୁ ହେଲେ 15 ମିନିଟ୍ ସମୟ ନେଉଛି, ସେ ପୁଣି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ। ଭାଇ, ଏ ତ ଥିଲା ମୋର ବ୍ୟକ୍ତିଗତ ପରୀକ୍ଷା। ବାକି ଆପଣଙ୍କ କ୍ଷେତ୍ରରେ ଏମିତି ହେଉଥିଲେ ନିହାତି କମେଣ୍ଟ କରିବେ। ତେବେ ବିଏସ୍ଏନ୍ଏଲ୍ର ଆହୁରି ଭଲ ପ୍ଲାନ୍ ରହିଛି, ଯାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସର୍ବଶେଷରେ ଏତିକି କହିବୁ କି ଜନତା ଜନାର୍ଦ୍ଦନଙ୍କୁ ଲୁଟିବାର ଜବାବ ନିହାତି ଦେବା ଦରକାର। ସର୍ଭେ ହିସାବରେ ଏହି ତିନୋଟି ପ୍ରମୁଖ କମ୍ପାନୀ ତଥା ଜିଓ, ଏୟାରଟେଲ୍, ଭିଆଇ ଚଳିତ ବର୍ଷରେ ଭଲ ପ୍ରଫିଟ୍ କମାଇଛନ୍ତି। ବିଶେଷ କରି ଜିଓ ସବୁଠାରୁ ଆଗରେ ରହିଛି। ତେବେ ଏତେ ଲାଭରେ ଥାଇ ମଧ୍ୟ ଲୋକଙ୍କୁ କାହିଁକି ଶୋଷଣ କରାଯିବ? ଲୋକେ ନିହାତି ଜବାବ ଦେବା ଦରକାର। ତେବେ ଆପଣ ଆପଣଙ୍କର ଜିଓ ସିମ୍କୁ କେବେ ପୋର୍ଟ କରୁଛନ୍ତି, କମେଣ୍ଟରେ ନିହାତି କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।